ଆଜ୍ଞା, ସ୍କୁଲ ତ କୌଣସି କାରଣବଶତଃ 2019 ମସିହାନେ ସ୍କୁଲଟା ବନ୍ଦ ହେଇଗଲା।
କେନ୍ ଲାଗି ବନ୍ଦ ହେଲା ଏଟା?
ତା ପିଲା ଛୁଆ କେତେଟା କମିଗଲା କି ବନ୍ଦ ହେଇଗଲା।
ସେ ପିଲା କେନ୍ ଯାଉଥିଲେ ଯେନ୍ଟା ଇନ ପଢୁଥିଲେ ଯେ?
ପିପଲପଡ଼ା ସ୍କୁଲରେ ଯାଉଥିଲେ।
ସେଟା କେତେ ଦୂର ହଉଛି?
2 କିଲୋମିଟର ହବ।
ସେନ କୌଣସି ପ୍ରୋବ୍ଲେମ ନାଇଁ ହେବାର, ସମସ୍ୟା ନାଇଁ ହେବାର ପିଲା ଛୁଆକେ?
ପ୍ରୋବ୍ଲେମ୍ ତ ବେଶୀ ସମସ୍ୟା ହେଇଯାଉଛି ଆଜ୍ଞା।
କେନ୍ତା?
ବିଜୁ ହାଇୱେ ରାସ୍ତା ଗୋଟେ ପଡ଼ିଗଲା ଅଛି, ସବୁବେଳେ ବିପଦପୂର୍ଣ୍ଣ ରାସ୍ତା, ପିଲା ଟୁକେଲ ଯିବାଟା ବେଶୀ ବିପଦ ହେଇଯାଉଛି।
କେତେ ଜଣ ସେନକେ ଯାଉଥିଲେ ପଢି?
ଏବେ 16 ଜଣ ପଡ଼ି ଯାଉଛନ୍।
ସେନ ପଢି ଯାଉଥିଲେ?
ଯାଉଥିଲେ, ହଁ।
ତାପରେ ଆପଣ?
ସ୍କୁଲ ଖୋଲବା ଲାଗି ଆମେ ସରକାରକେ ଜଣେଇଥିଲୁ, କଲେକ୍ଟରକେ ଜଣେଇଥିଲୁ, CRCକେ ବି ଜଣେଇଥିଲୁ, BOକେ ବି ଜଣେଇଥିଲୁ।
କାହାକେ ଜଣେଇଛନ୍?
ସେମାନେ 2 ମାସ ହେଇଗଲା, କୌଣସି ପଦକ୍ଷେପ ନେଇ ନେବାର୍।
ନାଇଁ ନା ଆଜ୍ଞା, ଆମର୍ ଗାଁର ସ୍କୁଲ ବନ୍ଦ ହେଇଗଲା ନା। ଆଗ ସ୍କୁଲ ଖୋଲି ଆଗ ଇନ ପଢୁଥିଲେ।
ଆଗେ ଇନ ପଢୁଥିଲେ? କେତେ ଜଣ ଟିଚର ଥିଲେ?
ଦୁଇ ଜଣ ଥିଲେ।
ପାଠ ପଢା ଭଲ ଥିଲା କି?
ହଏ, ଆଗ ଦୁଇ ଜଣ ଟିଚର ଥିଲେ, ପାଠ ପଢ଼ା ବି ଭଲ ହଉଥିଲା, ପିଲା ଟୁକେଲ ମାନେ ବି ଭଲ ପଢୁଥିଲେ।
ତାପରେ ସ୍କୁଲ କେବେ ବନ୍ଦ ହେଲା ଏଇଟା?
ସ୍କୁଲ 2019ରେ ତ ସ୍କୁଲ ବନ୍ଦ ହେଇଗଲା ପରେ ପିପଲପଡ଼ା ଯାଉଥିଲେ। ତାପରେ ପିପଲପଡ଼ାକେ ଯିବା ଲାଗି ଟିକେ ଅସୁବିଧା ହେଇଯାଉଛେ, ଫୋର୍ ଲାଇନ୍ ଅଛେ। ତାପରେ ଆମେ ତ ଗରିବ ଲୋକ, କୁଲି ଭୂତି କରବା ଲୋକ, ଆମେ ପିଲା ଛୁଆକେ ଛାଡ଼ି ନେମୁ ନା ଆମେ କୁଲି ଭୂତି କରି ଯିମୁ? ସେଥିର୍ଲାଗି ଆମେ ସରକାରକେ ଅନୁରୋଧ କରୁଛୁଁ, ଆମର୍ ଗଇନ୍ତାପଡ଼ାର ସ୍କୁଲ ଖୋଲ ଆର୍ ତାପରେ ଆମର୍ ପିଲା ଛୁଆ ପଢ଼ ତାର୍ ଶିକ୍ଷିତ ହୁଅ।
ଆମେ ତ ଆଜ୍ଞା, ଆମର ସ୍କୁଲ ବନ୍ଦ ହେଲା, କିନ୍ତୁ 1919 ମସିହାରେ ଏଇଟା ଗୋଟେ ଦୁର୍ଭାଗ୍ୟଜନକର। ଆମର ବିଜୁ ପକା ଯେନ୍ ଅତିକ୍ରମ କରି ପିଲାଟୁ ଯାଉଛନ୍, ତାହା ବହୁତ ବିପଦପୂର୍ଣ୍ଣ ଅଛେ। ଆରୁ ଆମର ସ୍ଥାୟୀ ସ୍କୁଲକେ, ଯେନ୍କି ପୁରୁଣା ସ୍କୁଲ ଥିଲା, ସେଟାକେ ସରକାର କମ୍ ପିଲା ସଂଖ୍ୟା ବୋଲିକି ବନ୍ଦ କରିଦେଲେ। ଆରୁ ଅନେକ ଲୋକ ଗାଁରେ ଯଦି ପାଖ ପାଖ ସ୍କୁଲ ଅଛେ, କମ୍ ସଂଖ୍ୟାରେ ମଧ୍ୟ ସ୍କୁଲକୁ ବଞ୍ଚେଇ କରି ଅଛନ୍। ଆମରଟା ଆଦିବାସୀ ଅଞ୍ଚଳର ସ୍କୁଲ, ଆମରଟାକେ ଲୋପ କରିଦେଇଛନ୍। ଆର୍ ଏବେ ଆମର ପିଲାଟୁ ଅଧିକ ସଂଖ୍ୟାନେ ଅଛନ୍। କେନ୍ତା କରି ସ୍କୁଲ ଖୋଲବା ଆମେ ସରକାରକେ ଜଣାଉ। ତାପରେ ମୁଖ୍ୟମନ୍ତ୍ରୀ ଗୋଟେ ପେପର ଦେଖିଲୁ ଯେ ମୁଖ୍ୟମନ୍ତ୍ରୀ ଛାଡ଼ିଦେଲେ ପୁରୁଣା ସ୍କୁଲ ଖୋଲା ହେବା ବୋଲିକରି। କିନ୍ତୁ ସେ କୋଶ୍ଚିନ୍ ଦେଇକି ଆମେ ଗାଁ ବାଲା ସବୁ ଷ୍ଟ୍ରାଇକ୍ କଲୁ ଯେ ଆମର ସ୍କୁଲ ଖୋଲ ବୋଲିକରି। BOକେ ଜଣାନୁ, BRCକେ ଜଣାନୁ, CRCକେ ଜଣାନୁ, ଅନେକ ଆମର ପଞ୍ଚାୟତକେ ଜଣାନୁ, ସମସ୍ତ ଏରିଆକେ ଜଣାନୁ। ତାପରେ ଆମେ ସମସ୍ତେ ବନ୍ଦ କଲୁ ପିଲାଟୁ ପଢ଼ିଯିବା ଲାଗି। କେତେ ଦିନ ଏମିତି କରି ସ୍କୁଲକେ ପିଲାଟୁ ସହଯୋଗ କରି ନଉଥିମୁ? ତାର ଲାଗି ଆମର ଏଇଟା ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଛି ଆଜ୍ଞା। ଆରୁ ଆମର ସ୍କୁଲ ଯଦି ନି ଖୋଲବା, ଅନେକ ଦିନ ଏଇ ସମସ୍ୟାର ସମାଧାନ ଲାଗି ଆମେ ଷ୍ଟ୍ରାଇକ୍ କରମୁ। ଆରୁ ପ୍ରଶାସନକୁ ଅନେକ ଥର ଆମେ ଜଣେଇ ସାରୁ ବି ଆମର ସୁବିଧା ନେଇ ବୁଝିବାର।